ବରଗଡ଼ ଜିଲ୍ଲାର ପ୍ରଥମ ଓ ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସଂଯୁକ୍ତ ଯୁବ ସଂଗଠନ ତରଫରୁ 13ତମ ଅନ୍ତର୍ଜାତୀୟ ବରିଷ୍ଠ ନାଗରିକ ଦିବସ ଶାନ୍ତି ତପୋବନ ଆଶ୍ରମ ଚକରକେନ୍ଦ୍ରଠାରେ ପାଳିତ ହୋଇଯାଇଛି। ଉକ୍ତ ଦିବସରେ ଶତାୟୁ ପୁରୁଷ ଶ୍ରୀ ପେଚା ସେଠ, ସାଇପାଲି, ବିଜେପୁର ଓ ଶ୍ରୀ ଲୁକୁ ସାହୁ, ସାହୁ ଟିକିରା, କନବାର, ବରପାଲି ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଉତ୍ସବକୁ ଉଦ୍ଘାଟନ କରିଥିଲେ। ଏହାପରେ ଶ୍ରୀମତୀ ଯଶୋବନ୍ତୀ ଓ ବିଶ୍ୱଜିତ ପ୍ରସାୟତ, ଶ୍ରୀଗିଡ଼ା, ଶ୍ରୀମତୀ ପ୍ରିୟଙ୍କା ଓ ବିବେକା ନାହକ, ଚିଚିଣ୍ଡା, ସୋହେଲା, ଶ୍ରୀମତୀ ସୁଷମା ଓ ଶଙ୍କର ଖମାରୀ, ସାନସରାଇପାଲି, ଅମ୍ବାଭୋନା, ଶ୍ରୀମତୀ କଳ୍ପନା ଓ ଆର୍ତ୍ତବନ୍ଧୁ ସାହୁ, ଭୂଇଁଆ, ବରଗଡ଼ କରିଥିଲେ। ଜଳଯୋଗ ପରେ ଆଶ୍ରମ କମିଟିର ଶ୍ରୀ ଗିରିଜା ଶଙ୍କର ଆଚାର୍ଯ୍ୟଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ଅତିଥି ଭାବେ ଡି ମୁରଲୀ କ୍ରିଷ୍ଣା, ଅଧ୍ୟକ୍ଷ, ବିକାଶ ଗ୍ରୁପ, ଶ୍ରୀ ଅଶ୍ବିନ ଷଡ଼ଙ୍ଗୀ, ବିଧାୟକ, ବରଗଡ଼ ନିର୍ବାଚନ ମଣ୍ଡଳୀ ଯୋଗ ଦେଇଥିବା ବେଳେ ଆଶ୍ରମ ସମିତିର ସଭାପତି ଶ୍ରୀ ପାଣ୍ଡବ ବେହେରା, ଅବସରପ୍ରାପ୍ତ ଅଧ୍ୟାପକ ଓ ବିଶିଷ୍ଟ ରକ୍ତଦାତା ଶ୍ରୀ ପାଣ୍ଡବ କର୍ଣ୍ଣ ମଞ୍ଚାସୀନ ଥିଲେ। ସଂଯୁକ୍ତ ଯୁବ ସଂଗଠନର ସଭାପତି ଶ୍ରୀ ସୁରେନ୍ଦ୍ର ମେହର ସ୍ୱାଗତ ସମ୍ଭାଷଣ କରିଥିବା ବେଳେ ସମ୍ପାଦକ ତଥା ଆଶ୍ରମ ମୁଖ୍ୟ ଶ୍ରୀ ଦେବଦତ୍ତ ତ୍ରିପାଠୀ ବିବରଣୀ ପ୍ରଦାନ କରିଥିଲେ। ପ୍ରାରମ୍ଭିକ ସ୍ୱାଗତ ସଙ୍ଗୀତ ଲବଙ୍ଗ ସାହୁ ଓ ଅନୁସୟା ଭୋଇ ଗାନ କରିଥିଲେ। ଏହି ଅବସରରେ ଶତାୟୁ ସମ୍ମାନ ଓ ଅୟନ ପୋ ବହ ସମ୍ମାନ ଅତିଥିମାନଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା। ଶେଷରେ ଶ୍ରୀ ପାଣ୍ଡବ ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ପ୍ରସାଦ ସେବନ ପରେ ଶ୍ରୀ ମୂଳଜୀ ମହାରାଜ ପ୍ରବଚନ ଦେଇଥିବା ବେଳେ ଶ୍ରୀ ଗୋବିନ୍ଦ ସାହୁଙ୍କ ସଂଯୋଜନାରେ ଭଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମାତୃଛାୟା ଅନ୍ତେବାସିନୀମାନେ ଅତିଥିମାନଙ୍କର ଚର୍ଚ୍ଚା କରିଥିଲେ। ବରଗଡ଼ରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, ଏ1 ଓଡ଼ିଶା।